ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ କିଛି କଥା ମୁଁ ଆପଣଙ୍କୁ ସେୟାର କରୁଛି। ତ ଏଇକି ଯେ 2023 ମାନେ ଆଜି ଶେଷ ହେବାକୁ ଯାଉଛି। ତ ଆଜି ଶେଷ ହେବାକୁ ଯାଉଛି ନା ଅଲରେଡ଼ି ଶେଷ ହେଇଗଲାଣି, ତ କିଛି ନାହିଁ, ଛାଡ଼ନ୍ତୁ। ଆଉ ମାନେ 2023 ମାନେ ଏତେ ବଡ଼ ଦୁଃଖ ମୋ ଲାଇଫ୍ରେ ଦେଇଗଲା ଯେ ତ ମୁଁ କେବେ ବି ଭୁଲି ପାରିବିନି। ତ ମାନେ କ'ଣ କରିବା ସେଇଟା ତ କହିହେବନି, ଯାହା ଲେଖା ସେଠି ଉପରେ, ତ ଆମେ କହିବାର ତ କିଛି ନାହିଁ। ତ 2024 କ'ଣ ହେବ ସେଇଟା ତ ଏକା ଭଗବାନ ହିଁ ଜାଣନ୍ତି, ତ ସେ କ'ଣ କରିବେ। 2023ର ତ ଅଧା ଖୁସିରେ ପଳେଇଲା ଆଉ ଅଧା ପୁରା ଦୁଃଖରେ ପଳେଇଲା। ମାନେ ଏତେ ବଡ଼ ଦୁଃଖ ଯେ ମାନେ ସେ ଦୁଃଖ ବି କେବେ ବି ଭୁଲି ହେବନି। ତ ଆଉ ଗୋଟେ କଥା, ତ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା, 2024 ସମସ୍ତଙ୍କ ପାଇଁ ମାନେ ବହୁତ ସାରା ମାନେ ଖୁସି ଆଣିଦେଉ, କାହା ମନରେ ଯେମିତି ଦୁଃଖ ଯେମିତି ନ ଆସୁ, ତ ସମସ୍ତେ ଖୁସିରେ ରୁହନ୍ତୁ। ତ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ତ ଛାଡ଼, ମୁଁ ତ ଏତେ ବଡ଼ ଦୁଃଖ ପାଇକି ବି ଆପଣଙ୍କ ପାଖରେ ମୁଁ ହସିକି କଥା ହେଉଛି। ତ କିଛି ନାହିଁ, ହସିବା ତ ମାନେ ଉପରୁ ହସୁଛି, କିନ୍ତୁ ଭିତରେ ବି ହସୁଛି। କିଛି ନାହିଁ, ଛାଡ଼ନ୍ତୁ, ସେ କଥା ମନେ ପକେଇଲେ ତ ମୁଣ୍ଡ ଖରାପ ହେବ, ତ କିଛି ନାହିଁ। ତ ଏଇଆ କି ଯେ ତ 2024 ମାନେ ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ଆଉ କିଛି ନାହିଁ। ତ ଆମେ ଖୁସି ଆମ ବାର୍ଥଡେ ବର୍ତ୍ତମାନ ବାହାରିବୁ, ଭାଇ ବି ଆସିଗଲେଣି ଆଉ ଜଗ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ତ କିଛି ନାହିଁ, ତ ଓକେ, ଚାଲନ୍ତୁ ଏବେ ଯିବା। ତ ଆଉ ସେ ପୁରୁଣା କଥା ବି ମନେ ପକେଇ ବି କିଛି ଲାଭ ନାହିଁ, ତ ଯାହା ହେବାର ଥିଲା ତ ହେଇଗଲା। ତ ମନେ ତ ପଡ଼ିବ, କିନ୍ତୁ ମନକୁ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ତ କିଛି ନାହିଁ, ଯାହା ହେଲା ତ ଓକେ। ତ ଚାଲନ୍ତୁ ଏବେ ଯିବା।
ଆପଣଙ୍କର ଅତି ପ୍ରିୟ ଲିଙ୍ଗା ଭାଇ ଆସି ଆମ ଘରେ ପହଞ୍ଚିଗଲେ। ଦେଖନ୍ତୁ, କୁଆଡ଼େ ଯାଇଥିଲେ ସାର୍? କୁଆଡ଼େ ଯାଇଥିଲେ? ହଁ, ବସିଲୁନୁ ଭଲ ବଡ଼ ଏଠି ଚାଲ ଛଣ ଛାଟିବୁ। କିଏ ଗଲା କୁଆଡ଼େ? ଟଗିରି କ'ଣ କରୁଛୁ? ହୁଁ, ତ ବର୍ତ୍ତମାନ ହଁ, ତ ବର୍ତ୍ତମାନ ଦେଖନ୍ତୁ, ପାଠ ପଢୁ ପଢୁ ଆମ ସାଙ୍ଗେ ଲାଗିଛି ନା ଆମ ସହିତ।
ଦେଖି, ଆହୁରି ଆହୁରି ମଟା ଲଗେଇଦେମି ଜାଡ଼ ପଣସଟା ଆଉ କେତେ ସମୟ?
ମାରିଦିଅ ଏବେ, ହାତୀର ମନେ ମାରିଦିଅ।
ନା, ଆହୁରି ବା ନାଗି।
ଥଣ୍ଡା ପୁଣି ଛିଞ୍ଚି।
ସେଇଠି ଖାଲି ଖୋଜିଦଉନୁ ଗୋଟେ ହାତର ମୁର୍ତ୍ତିଟା କଳେ ଅନ୍ଧାର କର।
ହାତୀ ଦଉନ ଏଇଠି, ମୁଁ ଏଇଟା ନେଇକି ଆସିନି।
କୁଆଡ଼ିକି ଆମ୍ବ ଛାଡ଼ିକି, ଆମ୍ବ ଛାଡ଼ିକି ଏଇଠି ଏଇଠି ମରିବ।
ତା ଭିତରେ ଗଳିଗଲା।
ଧାନ ବି କାଲି ଲଗେଇ ଯାଇଥିଲେ।
ନିଅ।
ହଁ।
ତ ଫାଇନାଲ୍ ବର୍ତ୍ତମାନ ବଦା ଦେବା ଚାଲିଛି। ଥଣ୍ଡା ମନେ ପକାବ, ମାସ୍କ ପିନ୍ଧିକି। ଗଲା।
ହଁ।
ଫାଇନାଲ୍ ବର୍ତ୍ତମାନ ମା ଏପଟେ କରୁଛନ୍ତି, ଏପଟେ ଦିଆ ଚାଲିଛି। କୁଆଡ଼େ ଲିଙ୍ଗା ଭାଇ? ହଁ, ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ମା ଏପଟେ ବର୍ତ୍ତମାନ ପକୁଡ଼ି ଛାଣିଦେଲେଣି। ଯେହେତୁ ନୂଆ ବର୍ଷ କାଲି, ସେଥିପାଇଁ ବର୍ତ୍ତମାନ ପକୁଡ଼ି ଛଣା ହେଲାଣି। ଆଉ ଏପଟେ ମୁଁ ବର୍ତ୍ତମାନ ମାଛ ନେଇ ଆସିଥିଲି, ଖଣ୍ଡା ମାଛ ବର୍ତ୍ତମାନ ପୁରା ରେଡ଼ି ହେଇକି ପୁରା ଅଛି, ଖାଲି ଭଜା ହବ। ଆଉ ପକୁଡ଼ି ବର୍ତ୍ତମାନ ମୋ ପାଇଁ ହେଇଥିଲା। ଆଉ ବର୍ତ୍ତମାନ ମୁଁ ପକୁଡ଼ି ଖାଇମି। ଆମ ପୁଅ ତ ଖାଇବନି, ତାର ଆଜି ମଙ୍ଗଳବାର ନା ମଙ୍ଗଳବାର ତାର ଯେହେତୁ ରବିବାର ସେ ଖାଇବନି, ତ ମୁଁ ଖାଇଦିଆ। ତ ଓକେ, ଏପଟେ ରେଡ଼ି ହେଇଯିବ। ମା, ଜଲ୍ଦି ଜଲ୍ଦି କର। ଫାଇନାଲ୍ ବର୍ତ୍ତମାନ ଏପଟେ ଖଣ୍ଡା ମାଛ ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ମାର୍କେଟରୁ ନେଇକି ଆସିଲି। ଆଉ ଏପଟେ ବର୍ତ୍ତମାନ ଆମର ପକୁଡ଼ି ଛଙ୍କା ଚାଲିଛି। ତ ଏପଟେ ମା ବର୍ତ୍ତମାନ ରୋଷେଇ କରିନେଲେଣି। ଆଉ ବର୍ତ୍ତମାନ ମାଛ ପଖାଳ ଟିକେ ଖାଇବା, ନୂଆ ବର୍ଷ ଯେହେତୁ ଆସିଗଲାଣି, ଆଉ ତ ବାର ନାହିଁ। ହଉ ମା, ଜଲ୍ଦି ଜଲ୍ଦି। ଭାଇ ଖୋଜା ହଉଥିଲା, ବର୍ତ୍ତମାନ ଲିଙ୍ଗା ଭାଇ ଆସି ପହଞ୍ଚିଛନ୍ତି ଆମ ଗଳରେ। ଆରେ, ନୂଆ ବର୍ଷର ନୂଆ ଜାମା। ଆସ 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 ଆସ। ଚଗଲେ, ଚେୟାର ଚେୟାର ଆଣ, ଚେୟାର ଆଣ, ଚେୟାର ପକାଇ ଚା ଫା ବ୍ୟବସ୍ଥା କର। ଆସିଲେ ଆମ ଲିଙ୍ଗା ଭାଇ। ବସନ୍ତୁ ସାର୍, ସେଇଠି ସାର୍ ବସନ୍ତୁ। ମା ଦେ ଲିଙ୍ଗା ଟିକେ ପକୁଡ଼ି ଦେ। ଚଗିଲେ, ଆରେ ଆସିଲେ ଲିଙ୍ଗା ଭାଇ, ତାକୁ ଆସିକି ପକୁଡ଼ି। ବର୍ତ୍ତମାନ ଲିଙ୍ଗା ଭାଇ ପାଇଁ ପକୁଡ଼ି ନେଇକି ଏ।
ଲିଙ୍ଗା ଭାଇଙ୍କର ବର୍ତ୍ତମାନ ଇଜ୍ଜତ ପଳେଇଲା। କ'ଣ କେତେ ଖୁସି ଅଛନ୍ତି ଏମିତି ସବୁ ଯୋଉ ଆପଣଙ୍କ ସହିତ ହେଉଛି, ଆପଣ ଭଲ ଲାଗୁଛି କ'ଣ? ଚା ବସା, ଚା ବସା, ଚା ବସା। ଭାଇ ଆସିଛନ୍ତି ଆମର ବହୁତ ଦିନ ପରେ।
କଞ୍ଚା ମାଛ, ମାଂସ ଅଛି ନା ଦିଟା ମାଛ?
କଞ୍ଚା ମାଛ, ମାଛ, ମାଛ।
ମାଛ ଖାଇବ ନା? ଖାଉନା?
ମୁଁ ଆଇଲା ବେଳକୁ ସାଇକେଲ ଧରି ଚାଲିଛି। ଓହୋ, ହଁ, ବସନ୍ତୁ ସାର୍। ତ ବର୍ତ୍ତମାନ ମାଛ ଏପଟେ ବର୍ତ୍ତମାନ ଖଣ୍ଡା ମାଛ ବସା ଭଜା ଚାଲିଲା। ଏଟା ତେଲ ବାହାରି ନା ବାହାରେ? ଖଣ୍ଡା ମାଛ ବାହାରେ ତେଲ। ଛୋଟ ଖଣ୍ଡାଟା ଆମର ବସି ଅଛନ୍ତି ଭାତ ଖାଇବା ପାଇଁ। ବର୍ତ୍ତମାନ ଆମର ମାଢ଼ିଆରେ ଭାତ ଆସିସାରିଛି। ବର୍ତ୍ତମାନ ଟୁଙ୍ଗୁରୁ ଭାଇ ଆଉ ଲିଙ୍ଗା ଭାଇ ଆସିଛନ୍ତି। ଆଉ ଏପଟରେ ଆମର ପିଆଜ, ଲେମ୍ବୁ, ଲଙ୍କା ବର୍ତ୍ତମାନ କଟା ସରିଛି। ଆଉ ଏପଟେ ମାଛ ଭଜା ଚାଲିଛି। ମା ଆସୁନ, ଖାଇବ ନା? ଖାଇବ ନା? ତ ଆଜି ନୂଆ ବର୍ଷରେ ଆମର ଫିଷ୍ଟ ହେଲା, ଗୋଟେ ମିନି ଫିଷ୍ଟ। ଆଉ ସବୁ ଭାଇମାନଙ୍କର ଆଉ ରେଡ଼ି ରେଡ଼ି। ଆମର ଏପଟେ ବର୍ତ୍ତମାନ ମାଛ ପୁରା ଗରମ ଗରମ ମାଛ ବର୍ତ୍ତମାନ ବାହାରିଗଲାଣି। ଆଉ ବର୍ତ୍ତମାନ ସେପଟେ ବି ବସି ଯାଇଛନ୍ତି, ଖାଇବେ ବୋଲି କାନ୍ଦିଲେଣି ଛୁଆ। ଆଉ ଯାହାହେଲେ ନେଇତେ ପଡ଼ିବ। ବର୍ତ୍ତମାନ ସବୁ କରେଇର ସବୁ ମାଛ ନେଇଗଲୁ। ବର୍ତ୍ତମାନ ଆମ ଛୁଆ ଏପଟେ ଯେଉଁ ବସିଛନ୍ତି, ଯାହାହେଲେ ତାଙ୍କର ସେ ହେବ। ଗରମ ଗରମ ମାଛ ବର୍ତ୍ତମାନ ଆସିଗଲା। ତ ତା ସହିତ ଲଙ୍କା, ଲେମ୍ବୁ, ଭାତ ଟିକେ ଘୋଞ୍ଚେଇଲେ ସାର୍। ଏ ଭାତ କୁଆଡ଼େ ସିଆଡ଼େ ନେଇଗଲାଣି। ହଁ, ମାଛଟା ଏଇଠି ଅଛି। ଓକେ, ତ ବର୍ତ୍ତମାନ ସବୁ ରେଡ଼ି ହେଲା। ବର୍ତ୍ତମାନ ଚାଲନ୍ତୁ ଖାଇ ନେବା। ଆଇଟମରେ ଆମେ ଦେଖନ୍ତୁ ମାଛ, ବର୍ତ୍ତମାନ ଗରମ ଗରମ ମାଛ, ତା ସହିତ ପଖାଳ, ତା ସହିତ ଲିଙ୍ଗା ଭାଇ, ଠୁଙ୍ଗା ଭାଇ।
ଏଇ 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 ଗାଲ ବୁଲେଇ ଦଉଛି।
ଓ ଚାଲ ଖାଇବା। ତ ବର୍ତ୍ତମାନ ଆମର ଭାତରେ ଲେମ୍ବୁ ଚିପୁଡ଼ା ହେଇଗଲା। ଲେମ୍ବୁ ଲୁଣ ପୁରା ହେଭି ପୁରା ପଡ଼ିଲା। ତାପରେ ଇଏ ଆମର ରେଡ଼ି ହେଇଗଲା ଲଙ୍କା, ରସୁଣ ଆଉ ପିଆଜ ପୁରା ଓକେ। ଆଉ ବର୍ତ୍ତମାନ ଲିଙ୍ଗା ଭାଇ ବି ପୁରା ଆମର ରେଡ଼ି ହେଇଗଲାଣି ଖାଇବା ପାଇଁ, ପୁରା ରେଡ଼ି ହେଇ ବସିଲେଣି। ଆଉ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିଦେବା। ତ ଓକେ, ଚାଲ। କଣ୍ଟା ମାଛଟା। ହଉ, ତ ଠୁଙ୍ଗା ଏପଟେ କ୍ୟାମେରା ଧରୁଛନ୍ତି, କେତେ ତା ଲୋଭ ହେଲା। ଖାଅ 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 ତମେ। ଲିଙ୍ଗା, ଭଲ ଲାଗୁଛି ନା? ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ କେତେ ଭଲ କହି ହଉନି। ଏତେ ଭଲ ଲାଗୁଛି ନା ଏତେ ଖରାପ ଲାଗୁଛି? ହଉ, ଖାଇବା ଚାଲିଛି। ବର୍ତ୍ତମାନ ଲିଙ୍ଗା ଭାଇ ଅଲରେଡ଼ି ଖାଇଲେଣି, ଠୁଙ୍ଗା ଭାଇ ବି ଖାଇଲେଣି, ଆଉ ମୋର ବି ବର୍ତ୍ତମାନ ଖାଇବା ଚାଲିଛି। ହଁ, ଗରମ ଭାତ ଭାତ ଆଣିବ। ହଁ, ମିଛ ସବୁ ମିଛ। ୟାର ଖାଇତେ ଇଚ୍ଛା ଅଛି, ମୁହଁ ଜଣା ପଡୁଛି। ୟାର ବି ଇଚ୍ଛା ଅଛି, ମୁଁ ଖାଲି ଖାଇବିନି। ହଁ ନା? ଏବେ ଖାଇକି ଦେଖ, ଖାଲି କଣ୍ଟା ବଣ। ଭାଇ, ଏ ତୁଳିଆ କିଏ ବେ? ଖାଇଦେ, ପୁରା କଣ୍ଟା ବଣ କରିଦେଇଛନ୍ତି। ଭାଇ, ତୁଳିଆ କିଏ? ଯୋଉ ଖାଇ ଦେଇ ଯୋଉ ଚାଲିକି ଆସି ଯୋଉ ଘୁଡ଼ିକି ଶୋଇ ପଡ଼ିଲ ତମେ ଦି ଜଣ, ତୁଳିଅ କିଏ? ଆଁ, ଏଇ ତୁଳିଅ କିଏ? ଏଇ ତୁଳିଅ କିଏ? ଆଁ, ଆସ ଆସ, ତୁଳି ଆସ, ତୁଳି ଆସ। ଖାଇ ଦେଇକି ଚାଲି ଆସ, ଶୋଇ ପଡ଼ିଲ। ଆଁ, ଆସ ଆସ ଆସ, ତୁଳି ଆସ, ତୁଳି ଆସ, ଜଲ୍ଦି ଜଲ୍ଦି। ଭାଇ ଆସି ଆମ ଗଳାରେ ପହଞ୍ଚିଲେ। ଆସ ଆସ, ଆସୁନ। ଗାଡ଼ି ଗୋଟେ ପାସ୍ କରିକି ଆସିପାରିବନି? ଗାଡ଼ି ଗୋଟେ ପାସ୍ କରିକି ଆସିପାରୁନ। ଏ ଶିର ପୁରା